ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯାତ୍ରା ଚକଲେଟ୍ ରଙ୍ଗମଞ୍ଚର ପୁରୁଣା ନାଟକ, ଯାହାକୁ ଅଭିନୟ କରିଛନ୍ତି ଲରେନ୍ସ ବେହେରା, ମିନୁ ମହାପାତ୍ର ଆଉ ବର୍ଷା ବାସିନୀ। ଆପଣମାନେ ଦେଖନ୍ତୁ କି ଜବରଦସ୍ତ ସିନ୍, ମଦରେ ପୁରା ଭାସୁଛନ୍ତି ଲରେନ୍ସ ବେହେରା। ଆଉ ସେ ସିନ୍ କେମିତି ଲିଭେଉଛନ୍ତି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଧନ ଭବାନୀ, ତୋ ସ୍ତ୍ରୀ ହଉଛି ମାନବୀ। କଣ ହେଲା?
ମା, କେବଳ ଆପଣ ନୁହନ୍ତି, ଏ ଖଣ୍ଡ ମଣ୍ଡଳରେ ସମସ୍ତେ ଜାଣନ୍ତି ମୁଁ ହଉଛି ସାମନ୍ତରାୟ ପରିବାରର ବୋହୂ, ଶିଳ୍ପପତି ଦୀପକ ସାମନ୍ତରାୟଙ୍କ ଏକମାତ୍ର ପୁଅର ସ୍ତ୍ରୀ। ଲାଗୁଛି ଆପଣ ଏ କଥାକୁ ଭୁଲି ଯାଇଛନ୍ତି। ଏଣ୍ଡ ଆଶା କରିବି ନେକ୍ସଟ ଟାଇମ୍ ଯେମିତି ଆପଣ ଏ କଥାକୁ ଭୁଲି ନ ଯାଆନ୍ତି।
ମୁଁ କିଛି କଥା ଭୁଲିନି ମା, କିଛି କଥା ଭୁଲେନି। ତୁ ନୂଆ ନୂଆ ଏ ଘରେ ପାଦ ଦେଇଛୁ ତ, ଏ ଘରର ଆଦବ କାଇଦା ବିଷୟରେ ତତେ କିଛି ଜଣା
ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏ ଭିଡ଼ିଓରେ। କିନ୍ତୁ ପୁଅଟେ ଖରାପ ହେଇଯାଉଛି ମା କଥାରେ ପଡ଼ିକି, କାହିଁକି ନା ସେ ସାବତ ପୁଅ। କିନ୍ତୁ ମାଆମାନଙ୍କୁ ମୋର ଏତିକି ଅନୁରୋଧ ଯେ ସାବତ ପୁଅ କାହାକୁ ଭାବନ୍ତୁ ନାହିଁ, ନିଜ ପୁଅ ଭାବନ୍ତୁ, ତାକୁ ମଣିଷ କରନ୍ତୁ, ଭଲ ମଣିଷ କରନ୍ତୁ, ଖରାପ ମଣିଷ କରନ୍ତୁ ନାହିଁ କେବେ। ଆଉ ଜଣେ ଶାଶୁକୁ ମୁଁ ଅନୁରୋଧ କରୁଛି, ଯେଉଁ ବୋହୂକୁ ସେ ଅତ୍ୟାଚାର କରନ୍ତୁ ନାହିଁ। ଆଉ ଯଦି ଆପଣ ଆପଣଙ୍କ ଝିଅ ବୋଲି ଭାବି ତାକୁ ସ୍ନେହ ଆଦର କରନ୍ତୁ, ନିଶ୍ଚିତ ଆପଣ ମାଆର ସ୍ନେହ ପାଇବେ। ଏତିକି କହି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଭିଡ଼ିଓର ଏଣ୍ଡିଂ କରୁଛି। ଜୟ ଜଗନ୍ନାଥ।